ନିର୍ଯାତନା କ୍ଷେତ୍ରରେ ଯେତେବେଳେ ଚର୍ଚ୍ଚା ହେଲା, ସେତେବେଳେ ବିଜୁ ଜନତା ଦଳ ତାର ଷ୍ଟାଣ୍ଡ ରଖିବା ପାଇଁ, ବିଜୁ ଜନତା ଦଳ ବିରୋଧୀ ଦଳ, ସଠିକ୍ ବିରୋଧୀ ଦଳ ହିସାବରେ ତାର ଓଡ଼ିଶାବାସୀଙ୍କ ପାଖରେ ତାର ମତ ରଖିବା ପାଇଁ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ହେଉଛି, ଯେତେବେଳେ ସାରା ଓଡ଼ିଶାର ଭରତପୁର ଘଟଣାଟି ଭାରତରେ ଚର୍ଚ୍ଚିତ ଅଛି, ସାରା ଭାରତର ଲୋକ ଦେଖୁଛନ୍ତି ପୁଲିସ ପ୍ରଶାସନ ସହିତ ସୈନିକମାନଙ୍କର ଗୋଟେ ଲଢ଼େଇ ଓଡ଼ିଶାରେ ଚାଲିଛି ଏବଂ ମାଆକୁ ନେଇକି, ମହିଳାକୁ ନେଇ, ଭଉଣୀକି ନେଇକି ନାରୀ କହିଲେ ଯେ ଆମେ SIT ତଦନ୍ତ କରୁଛୁ ଏବଂ ଜୁଡ଼ିସିଆଲି ତଦନ୍ତ ଆମର ଦରକାର। ଯେତେବେଳେ କାଲି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ରାଜି ହେଲେ ଯେ ନାଇଁ, ଆମେ ଜୁଡ଼ିସିଆଲି ତଦନ୍ତ ଦେବୁ, ସେତେବେଳେ ଆମର ଆଉ ଆବଶ୍ୟକତା ନାହିଁ। ସକାଳ 6ରୁ ମଙ୍ଗଳବାର ସକାଳ 6ରୁ ଗଲେ ଇନ୍ଦ୍ରଜିତ ରାୟ ପୋଲିସ ପ୍ରଶାସନକୁ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଘଣ୍ଟ ଘୋଡ଼େଇଲା ପରେ ତାଙ୍କ ସରକାରଟି 2000 ମସିହାରେ ପଳେଇଲା। ଏଠି ସାରା ସୋସିଆଲ ମିଡ଼ିଆରେ ଆପଣ ଦେଖିବେ, ଯେଉଁ ଗୋଟେ ବ୍ୟକ୍ତି ସହିତ ପାଟିତୁଣ୍ଡ ହେଉଛି, ଯେଉଁ ଯୁବକ ସହିତ ଏଇ ଯେଉଁ ଯବାନଙ୍କର ମଧ୍ୟ ଗୋଟାଏ ଯାକ ଓଡ଼ିଶାକୁ ବନ୍ଦ କରିବା ପାଇଁ ବା ଯେଉଁ ଭୁବନେଶ୍ୱରକୁ ବନ୍ଦ କରିବା ପାଇଁ କଥା। ଆଉ ଗୋଟେ କଥା, ଯେତେବେଳେ ଦେଖିବେ 97 ମସିହାରେ ସାରା ଓଡ଼ିଶାରେ ଅଞ୍ଜନା ମିଶ୍ରଙ୍କ ଗୋଟେ କେସ୍ ଘଟିଥିଲା, ସେଇ କେସ୍ରେ ଜାନକୀ ପଟ୍ଟନାୟକ କ'ଣ ତାଙ୍କର ଯେଉଁ ବାନ୍ଧବୀଙ୍କ ସହିତ ଯୁକ୍ତିତର୍କ ହେଉଛି, ପାଟିତୁଣ୍ଡ ହେଉଛି, ସେଠି ଗୋଟେ ଚର୍ଚ୍ଚା ଆସୁଛି ଯେ ସେ ବ୍ୟକ୍ତି ଜଣେ ଅଛନ୍ତି, ଜଣେ ଯୁବକ ଅଛନ୍ତି, ସିଏ କୁଆଡ଼େ ମୋହନ ମାଝୀଙ୍କର ଭଣଜା ବୋଲି ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି। ତାହାର ପ୍ରମାଣ ଏପର୍ଯ୍ୟନ୍ତ ଆସିନାହିଁ। କେଉଁଠି କଲେ ଥାନା ଭିତରୁ CCTV ନଥିଲା, ଭିଡ଼ିଓକୁ କଲେକ୍ସନ୍ କରିକି ସୋସିଆଲ ମିଡ଼ିଆରେ କରୁଛନ୍ତି, ଭାଇରାଲ କରୁଛନ୍ତି। ଏବଂ ଏଠି ଯେଉଁ ବିଜୁ ଜନତା ତାର ଯେଉଁ ଷ୍ଟାଣ୍ଡ ରଖିଥିଲା ଓଡ଼ିଶା ଯେଉଁ ଭୁବନେଶ୍ୱର ବନ୍ଦ ପାଇଁ ସକାଳ 6ରୁ 1 ଯାକେ, ଆମର ଦାବି କି ଯେହେତୁ ମୋହନ ମାଝୀ ତାକୁ ଚର୍ଚ୍ଚାକୁ ପରିସମାପ୍ତି କରିବା ପାଇଁ ଅନ୍ତ ଘଟେ ଆମେ ନିଜେ ଯଦି ସ୍ପଷ୍ଟୀକରଣ ଦେବେ, ତାହେଲେ ଓଡ଼ିଶାବାସୀ ଜାଣିପାରିବେ ସେ ତାଙ୍କ ଭଣଜା ନା ନାହିଁ। ତେଣୁ ଆମେ ଯାହା ସୋସିଆଲ ମିଡ଼ିଆରେ ଦେଖୁଛୁ ଗଲା। ପୋଲିସ ପ୍ରଶାସନର ଆଉ ଗୋଟେ କାର୍ଯ୍ୟକ୍ରମ ରହୁଛି, ଭିଡ଼ିଓକୁ ପ୍ରତ୍ୟେକ ଭିଡ଼ିଓ ଯାହା ଯାହା ଆମର କଥାକୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଗ୍ରହଣ କଲେ, ତେଣୁ ଆମେ ଆଉ ଆବଶ୍ୟକତା ନାହିଁ ଯେ ସକାଳୁ ପୁଣି ଆମେ ସାରା ଓଡ଼ିଶା ଲୋକଙ୍କୁ ବା ଭୁବନେଶ୍ୱର ଲୋକଙ୍କୁ ହଇରାଣ ହରକତ କରି ଦୋକାନ ବଜାର ବନ୍ଦ କରିବା ଏବଂ ପ୍ରତ୍ୟେକ ଅଫିସକି ବନ୍ଦ କରିବା ଆବଶ୍ୟକତା ଆଉ ନାହିଁ। ତ ରାଜନୀତି ଅଲଗା, ସରକାର ଗଠନ କରିବା ଅଲଗା। ନବୀନ ବାବୁଙ୍କର ନିଜର ଗୋଟେ କାର୍ଯ୍ୟକ୍ରମ, ନବୀନ ବାବୁ ଓଡ଼ିଶା ଭାରତ ଭିତରେ ଜଣେ ଷ୍ଟେଟ୍ସମ୍ୟାନ୍ ହିସାବରେ, ଜଣେ ଭଲ ରାଜନୈତିକ ହିସାବରେ ସାରା ଭାରତରେ ନାମକରଣ ଅଛି।
କୁହାଯାଉଛି କି କେନ୍ଦ୍ର ବି ଚାପ ପଡ଼ିଲା ସେଥିପାଇଁ ସାଙ୍ଗେ ସାଙ୍ଗେ ନବୀନଙ୍କ କଥାରେ ତାହେଲେ ମୋହନ ମାଝୀ ସରକାର ଚାଲୁଛନ୍ତି ନା?
ନାଇଁ, ନବୀନ ବାବୁ ତ ଜଣେ ଷ୍ଟେଟ୍ ଲେବୁଲର ଲୋକ, ଯେଉଁ ଷ୍ଟେଟ୍ସମ୍ୟାନ୍। କଥା ହେଉଛି ସାରା ଓଡ଼ିଶାରେ କ'ଣ ଭାରତରେ ଯଦି କିଏ ରାଜନୀତି କ୍ଷେତ୍ରରେ ଜଣଙ୍କ କ୍ରେଜ୍ ଥାଏ, କଥା ହେଉଛି ଭୋଟ ପଲିସି ଅଲଗା, ଭୋଟ
ଯେହେତୁ ପୂର୍ବରୁ ମେଣ୍ଟ କଥା ଆଲୋଚନା
ନାଇଁ, ମେଣ୍ଟ ନାହିଁ, ଶୁଣନ୍ତୁ, ଅସମ୍ଭବ ନୁହଁ। ଏଠି ଯେହେତୁ ସୈନିକ ଏବଂ ଯେଉଁ ଇଏ କାର୍ଯ୍ୟକ୍ରମ, ସୈନିକମାନେ କେଉଁଠି ଅଛନ୍ତି, ଦେଶ କଥା ବୁଝିବେ। ତେଣୁ ଯେତେବେଳେ ଭାରତ ସରକାର ତାଙ୍କ ଅଣ୍ଡରରେ ଅଛନ୍ତି, ଏଠି ପୋଲିସ ପ୍ରଶାସନ କ'ଣ ବି ହେଇଥାଇପାରେ। କିନ୍ତୁ ଯେଉଁ ଓଡ଼ିଶାର ଆମର ଯେଉଁ ଦାବି ଥିଲା ବିଜୁ ଜନତା ଦଳର ଯେ ବନ୍ଦ ହେବା ପାଇଁ ଯେଉଁ ଦାବି ଥିଲା ଏବଂ ଜୁଡ଼ିସିଆଲ ତଦନ୍ତ, ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ ଜିଲ୍ଲାପାଳ, ସେ ତ ଗୋଟେ ଭୁଲ ଭ୍ରାନ୍ତ ଧାରଣା ଓଡ଼ିଶାବାସୀଙ୍କୁ ଦେଇଛନ୍ତି ଏପର୍ଯ୍ୟନ୍ତ ବି, କାହିଁକିନା କୌଣସି ପରିସ୍ଥିତିରେ କଲେକ୍ଟର ନାଇଁ, ଜୁଡ଼ିସିଆଲ ତଦନ୍ତ ଗୋଟେ ମୁଖ୍ୟମନ୍ତ୍ରୀ କହିବେ, କାଗଜପତ୍ର କରିଥିବେ, ଚିଠି କରିବେ, ତାଙ୍କର ଜୁଡ଼ିସିଆଲ ଚିଠି କରିବେ, ଯେଉଁ ଚିଠି ଅଧିକାର ବଳରେ ଜୁଡ଼ିସିଆଲ ତଦନ୍ତ, ଜୁଡ଼ିସିଆଲ ଶସ୍ତା କଥା ନୁହଁ।
ଚର୍ଚ୍ଚା ଆଲୋଚନା ବନ୍ଦ କରିବା।
ହଉ, SIT ତଦନ୍ତ ହଉ, ଯେହେତୁ ମୋହନ ମାଝୀ ତାକୁ ଗ୍ରହଣ କରିଦେଲେ, ସ୍ୱୀକାର କଲେ, ନାଇଁ ଆମେ ତାକୁ ଯେଉଁ ତଦନ୍ତ କରିବୁ। ରାଜ୍ୟପାଳଙ୍କ ପାଇଁ, ରାଜ୍ୟପାଳଙ୍କ ପୁଅକୁ ତ ଯେଉଁ ଘଟଣାଟି ଘଟିଥିଲା, ଶୁଣନ୍ତୁ, ତାଙ୍କ ପୁଅ ପାଇଁ ସେ ତ ଭୁଲ ନାଇଁ, ଏଇଟା ଜୁଡ଼ିସିଆଲ ଅଲଗା।
ସେମିତି କିଛି ହବନି ତ ଘଟଣା?
ସିଏ ଯେଉଁ ତଦନ୍ତ କଥା କହିଥିଲେ ସେତେବେଳେ ଯେଉଁ କଚେରୀ କଥା ଓ ଜଜ୍ମାନଙ୍କ କଥା, ତେଣୁକରି ଆପଣ ସେଥିରେ ଆଉ କିଛି ନାହିଁ। ତେଣୁ ଆମ ଦାବିକି ଯେହେତୁ ସ୍ୱୀକାର କଲେ ଏବଂ ଆମ କଥାକୁ ଯେହେତୁ ଅନୁରୋଧକୁ ରକ୍ଷା କଲେ, ଜୁଡ଼ିସିଆଲ ତଦନ୍ତକୁ ଆଗଭର ହେଇଛନ୍ତି, ଜୁଡ଼ିସିଆଲ ତଦନ୍ତକୁ ନିର୍ଦ୍ଦେଶ ଦେଇଛନ୍ତି, ଆମେ ମୋହନ ମାଝୀ ଯେହେତୁ ସବୁ ଗ୍ରହଣ କଲେ, ତେଣୁ ଆମେ ଆଉ କାଲି ଓଡ଼ିଶାର ଏବଂ ଭୁବନେଶ୍ୱରର କୌଣସି ଅଧିବାସୀଙ୍କୁ ହଇରାଣ ହରକତ ନ କରିକି ଆମେ ବନ୍ଦକୁ
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.